ପିଜୁଳି ସାଧାରଣତଃ ଆମେ ଗୋଟିଏ ଦୁଇଟି କିସମର ପିଜୁଳି ଖାଇଛୁ, କିନ୍ତୁ ଆପଣ ଜାଣିଛନ୍ତି କି 7ଟି କିସମର ପିଜୁଳି ଅଛି ଆଉ ଏହାକୁ ଚାଷ ବି କରାଯାଇପାରେ। ଜୟପୁରର ତ୍ରିପତି ଗନ୍ତାୟତ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଗୋଟିଏ କି ଦୁଇଟି ନୁହଁ, ବଗିଚାରେ ରହିଛି 7ଟି କିସମର ପିଜୁଳି। ଚାଇନା ପିଜୁଳି, ମହାରାଷ୍ଟ୍ର ପିଜୁଳି, କାବ୍ରା ପିଜୁଳି, କେଜିକିଆ ପିଜୁଳି, ଲାଲ ପିଜୁଳି ଭଳି ବିଭିନ୍ନ କିସମର ପିଜୁଳି, ଆଉ ଏସବୁ ବି ଗୋଟିଏ ସ୍ଥାନରେ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଏବେ ଏହି ପିଜୁଳି କରୋନା କଟକଣା ସମୟରେ ଜୀବିକା ଯୋଗାଇବା ସହିତ ଯୁବପିଢ଼ିଙ୍କୁ ଦେଖାଉଛି ରୋଜଗାରର ଆଉ ଏକ ବାଟ।
ବଜାରରେ ଆମେ ଗୋଟିଏ କି ଦୁଇଟି କିସମର ପିଜୁଳି ଦେଖିବାକୁ ପାଇଥାଉ, ଆଉ ତାହା ମଧ୍ୟ ଚଢ଼ା ଦରରେ ବିକ୍ରି ହୋଇଥାଏ। ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ପକେଟକୁ ଦେଖି ମନକୁ ମାରିଦଉ। କିନ୍ତୁ ଜୟପୁର ସହରର ତ୍ରିପତି ଗନ୍ତାୟତ ଓରଫ ମଝିଆ ଗନ୍ତାୟତ ନାମକ ଜଣେ ବ୍ୟକ୍ତି ନିଜ ବାଡ଼ିରେ 7ଟି କିସମର ପିଜୁଳି ଚାଷ କରି ରୋଜଗାରର ମାଧ୍ୟମ ସୃଷ୍ଟି କରିବା ସହିତ 50ରୁ ଅଧିକ ଲୋକଙ୍କୁ ନିଯୁକ୍ତି ବି ଦେଇଛନ୍ତି। ଲାଲ ପିଜୁଳି ଦେହ ପାଇଁ ଭଲ, ରକ୍ତ ବଢ଼ାଇବାରେ ସାହାଯ୍ୟ କରେ। କାବ୍ରା ପିଜୁଳି ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଉପଯୋଗୀ। ମହାରାଷ୍ଟ୍ର ପିଜୁଳି ସ୍ୱାଦିଷ୍ଟ ଓ ଭିଟାମିନ୍ଯୁକ୍ତ। ଚାଇନା ପିଜୁଳି ଟିକିଏ ଛୋଟ କିନ୍ତୁ ଭିଟାମିନ୍ଯୁକ୍ତ। କେଜିକିଆ ପିଜୁଳି ଅଧିକ ମିଠା ଏବଂ ବଡ଼ ଆକାରର। ପିଜୁଳି କିଣିବାକୁ ବ୍ୟବସାୟୀଙ୍କ ଭିଡ଼ ମଧ୍ୟ ଲାଗି ରହେ ତ୍ରିପତି ଗନ୍ତାୟତଙ୍କ ପାଖରେ। ଯେଉଁ ପିଜୁଳି ବଜାରରେ କେଜି ପିଛା 80 ଟଙ୍କା, ସେହି ପିଜୁଳି ତାଙ୍କ ପାଖରେ କେଜି ପିଛା ମାତ୍ର 20 ଟଙ୍କା।
ଜାମ୍ବ ତ ଗୋଟେ 6-7 ଭେରାଇଟିର ଜାମ୍ବ ଅଛି। କେଜି ଖିଆ ଜାମ୍ବ, ତାପରେ ଲାଲ ଜାମ୍ବ, କାବରା ଜାମ୍ବ, ଚେନା ଜାମ୍ବ, ମହାରାଷ୍ଟ୍ର ଜାମ୍ବ, ଖଟା ଜାମ୍ବ, ଏମିତିକି 5-7 ପ୍ରକାର ଜାମ୍ବ ଅଛି।
ଏଠି ବହୁତ ଭେରାଇଟି ଗୁଡ଼ା ଜାମ୍ବ ରହେ। ଆଉ ଏଇ ଯେଉଁ କରୋନା ଲକଡାଉନ୍ ପିରିୟଡ଼ରେ ଏମିତି ଗୋଟେ ସଂସ୍ଥା ଚଳାଇବାଟା କମ୍ କଥା ନୁହେଁ। ସବୁ ଅର୍ଗାନିକ୍ ପଦ୍ଧତିରେ ତିଆରି ହେଉଛି, ବହୁତ ପିଓର ରହୁଛି, ବହୁତ ଭେରାଇଟି ଗୁଡ଼ାକ। ଗୋଟେ ଗୋଟେ ଜାମ୍ବ ଆଜ୍ଞା ଗୋଟେ ଗୋଟେ କିଲୋ ରହୁଛି ଓଜନଟା, ମାର୍କେଟରେ କେଉଁଠି ମିଳିବନି।
କେତେ ପ୍ରକାର ଜାମ ଆପଣ ଦେଖିଲେଣି ଏଇଟା ଅଛି?
ମୁଁ ଏଠି ପ୍ରାୟ 4-5 ପ୍ରକାର ଜାମ ଦେଖିଲିଣି ଆଜ୍ଞା।
ଜୟପୁର ସହରର ସଫଳ ଚାଷୀ ଭାବେ ବେଶ୍ ନାଁ କରିଛନ୍ତି ତ୍ରିପତି ଗନ୍ତାୟତ। ଏଥିସହ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ପୁରସ୍କାର ବି ପାଇଛନ୍ତି। ସୈନିକ ହୋଇ ଦେଶ ପାଇଁ ଲଢ଼ିବେ ବୋଲି ସ୍ୱପ୍ନ ଥିଲା, କିନ୍ତୁ ତାହା ପୂରଣ ହୋଇପାରିଲା ନାହିଁ। ଶେଷରେ ନିଜ ମାଙ୍କଠାରୁ ପ୍ରେରଣା ପାଇ ନିଜର 2 ଏକର ପାହାଡ଼ିଆ ଜମି ଖାଲଖମାରେ ଭରି ରହିଥିଲା, ଆଉ ତାକୁ ସେ ଚାଷ ଜମିରେ ପରିଣତ କରି ସେଥିରେ ପିଜୁଳି ଚାଷ ଆରମ୍ଭ କରିଲେ। ଆଜି ସେହି ପିଜୁଳି ଚାଷରୁ ସଫଳ ହୋଇ 34 ଏକର ଜମି କିଣିବା ସହିତ ବିଭିନ୍ନ କିସମର ଫଳ ଚାଷ କରିଛନ୍ତି। ତାଙ୍କ ବାଡ଼ିରେ ଅମୃତଭଣ୍ଡା, ନେପାଳୀ ରୁଦ୍ରାକ୍ଷ, ଇସ୍ରାଏଲର ଆପେଲ, ଡ୍ରାଗନ ଫଳ ପରି ସହରରେ ଚାହିଦା ରହିଥିବା ଫଳ ଚାଷ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଚାଷ ସେ ଜୈବିକ ପଦ୍ଧତିରେ କରନ୍ତି। ଭଲ ରୋଜଗାର ହେଉଥିବାରୁ ଅନ୍ୟଙ୍କୁ ମଧ୍ୟ ସେ ଏଭଳି ଚାଷ କରିବାକୁ ନିବେଦନ କରିଛନ୍ତି। କରୋନା କଟକଣା ହେଉ କି ଲକଡାଉନ ସଟ୍ଡାଉନ ହେଉ, ଚାଷକୁ କେହି ରୋକିପାରିବେ ନାହିଁ। ଏଭଳି ଚାଷ ହିଁ ସମସ୍ତଙ୍କୁ ଜୀବିକା ଯୋଗାଇ ପାରିବ ବୋଲି ଜଣାଇଛନ୍ତି ସେ।
ପ୍ରଥମେ ତ ମୁଁ ଗୋଟେ 3 ଏକର ଜାଗାରେ ଆରମ୍ଭ କରିଥିଲି। ସେଠି ଜାମ୍ବ ଭେରାଇଟି ଜାମ୍ବ ଲଗେଇଥିଲି, ଯେଉଁଟାକି ଜାମ୍ବ ହେଉଛି ପ୍ରୋଟିନ୍ ଜାତୀୟ ଇଏଟା, ଯେକୌଣସି ଲୋକ ଖାଇପାରିବ, ରୋଗୀ ମିଶା ଖାଇପାରିବେ। ସେଥିପାଇଁ ଜାମ୍ବର ଗୋଟେ ଭେରାଇଟି, ଗୋଟେ 5-6 ଭେରାଇଟି ଜାମ୍ବଟା ଲଗେଇଛି।
ବର୍ତ୍ତମାନ କେତେ ଏକର କଲେଣି?
ବର୍ତ୍ତମାନ ମୋର 34 ଏକର ଖଣ୍ଡେ 34 ଏକର ଜମି ଅଛି ବୋଲି କଥା।
ଜାମ୍ବ କଲେଣି।
ଜାମ୍ବଟା ଅଛି ଗୋଟେ।
କ'ଣ କାମ କରୁଛ ତମେ ଏଠି?
ଏ ଯେଉଁ ଗଛ ଯେଉଁ ଚାଞ୍ଚା ଚାଞ୍ଚି।
ହଁ,
ସାର, ହଁ, ଯେଉଁ ଜାମ୍ବ।
ହଁ, କେତେ ଜଣ ସବୁ କାମ କରୁଛ ଏଠି?
ହଁ, 10-12 ଲୋକ ଅଛୁ।
କାମ କରୁଛ?
ହଁ।
କ'ଣ ଖାଇ ପିଇକି ଏଠି ରହୁଛ?
ହଁ, ସକାଳୁ ଖାଇକିରି ଆଇବୁ, ଆଉ ଘଣ୍ଟେ ଛୁଟି କରିବୁ, ତାପରେ ଖାଇକିରି ଆସି ଆଉ ଫେର କାମରେ ଲାଗୁଛୁ।
କେମିତି ପଇସା ମିଳୁଛି ସବୁ ମାସ?
ପଇସା ପତ୍ର ଭଲ ଦିଆ ନିଆ କରୁଛନ୍ତି।
ଚାଇନା ପିଜୁଳି ହଉ କି ମହାରାଷ୍ଟ୍ର ପିଜୁଳି, କେଜିକିଆ ପିଜୁଳି ହଉ କି କାବ୍ରା ପିଜୁଳି, ଦେଖିବାକୁ ଯେଭଳି ସୁନ୍ଦର, ଖାଇଲେ ତାଠୁ ଅଧିକା ସ୍ୱାଦ। ଏଭଳି ବିଭିନ୍ନ ପ୍ରଜାତିର ପିଜୁଳି ଚାଷ ଗୋଟିଏ ବାଡ଼ିରେ, ଏହାକୁ ସଫଳତା କରି ଦେଖାଇଛନ୍ତି ଜୟପୁର ସହରର ମଝିଆ ଗନ୍ତାୟତ। ଆଉ ଆଜିର ଦିନରେ ଯୁବପିଢ଼ିମାନଙ୍କୁ ଦେଖାଉଛନ୍ତି ଏକ ରୋଜଗାରର ବାଟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।